ରାଜ୍ୟ ଆମ୍ବ। ଆମ୍ବ ଖାଇବାକୁ କାହାକୁ ବା ଭଲ ନ ଲାଗେ? ଖରାଦିନ ଆସିଲେ ଗଛରେ ଆମ୍ବ ପାଚେ। ସେହି ଆମ୍ବକୁ ବିକ୍ରି କରି ବେଶ୍ ଦୁଇ ପଇସା ରୋଜଗାର କରେ ଚାଷୀ। ଆମ୍ବ ପାଟିକୁ ଯେମିତି ସୁଆଦ ଲାଗେ, ସେହିପରି ଆମ୍ବ ଚାଷ ମଧ୍ୟ ଚାଷୀଙ୍କୁ ବେଶ୍ ଦୁଇ ପଇସା ରୋଜଗାର କରାଇଥାଏ। ଆମ୍ବକୁ ଆହୁରି ବଜାରୀକରଣ କରିବା ସହ ଲୋକଙ୍କୁ କିଭଳି ଅଧିକ କିସମର ଆମ୍ବ ଯୋଗାଇ ଦିଆଯିବ, ସେଥିପାଇଁ ଏକ ଉଦ୍ୟମ ଆରମ୍ଭ କରିଛି ଓର୍ମାସ୍। ଆମ୍ବ ପ୍ରେମୀଙ୍କ ପାଇଁ କଳାହାଣ୍ଡି ଜିଲ୍ଲାରେ ଓର୍ମାସ୍ ଓ ମିଶନ ଶକ୍ତିର ମିଳିତ ଆନୁକୂଲ୍ୟରେ ଖୋଲିଛି ଗାଁ ଆମ୍ବ ପସରା। ଭଳିକି ଭଳି ଆମ୍ବ, ଯେପରିକି ଆମ୍ରପଲ୍ଲୀ, ଆଖୁରସ, ସୁନ୍ଦୁରୀ, ମଲ୍ଲିକା, ଦଶରୀ ଓ ବାଇଗଣପଲ୍ଲୀ, କଳାପାହାଡ଼ ଭଳି 30ରୁ ଉର୍ଦ୍ଧ୍ୱ ପ୍ରକାରର ଆମ୍ବ ଏଠାରେ ବିକ୍ରି ହେଉଛି। ଜିଲ୍ଲାର ଗ୍ରାହକଙ୍କ ଦୃଷ୍ଟି ଆକର୍ଷଣ କରିଛି ଏହି ଆମ୍ବ ପସରା। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଗାଁ ଆମ୍ବ ପସରା ଖୋଲା ରହିବ। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ଗାଁ ଗଣ୍ଡା ବା ବଗିଚାରେ ଫଳିଥିବା ଆମ୍ବକୁ ଉପଯୁକ୍ତ ବଜାର ଯୋଗାଇବା। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଆଦିବାସୀ ଚାଷୀଙ୍କ ଛୋଟ ବଡ଼ ବଗିଚାରୁ ଆସିଥିବା ବିଭିନ୍ନ ପ୍ରକାର ଆମ୍ବ କଳାହାଣ୍ଡି ଜିଲ୍ଲା ସମେତ ଅନ୍ୟାନ୍ୟ ଜିଲ୍ଲାର ଗ୍ରାହକଙ୍କ ଦୃଷ୍ଟି ଆକର୍ଷଣ କରିଛି।
ଆମର 3000 ମେମ୍ବରସିପ୍ ଅଛନ୍ତି, ସେୟାର ହୋଲ୍ଡର ଅଛନ୍ତି। ସେମାନେ ଯେଉଁ ସେୟାର ହୋଲ୍ଡର ମାନେ ଯେଉଁ ନିଜର ଚାଷ କରୁଛନ୍ତି, ତାଙ୍କର ବାଡ଼ି ପ୍ରୋଜେକ୍ଟରେ ବି ଯେଉଁ କାମ ଚାଲିଛି, ତାଙ୍କମାନଙ୍କଠୁ ଆମର ଆମ୍ବ ତାଙ୍କ ଫିଲ୍ଡରୁ ଆସିଛି, ଯେଉଁଟାକି ଆମେ ଏଇଠି ସେଲ୍ କରୁଛୁ। ଆମ୍ବର ବହୁତ କିଛି ଭେରାଇଟି ବି ଅଛି। ଆମର ବାଇଗଣ ପୁଲି ଆମ୍ବ, ତାପରେ ସୁନ୍ଦରୀ ଆମ୍ବ, କଲମି ଆମ୍ବ, ଅମରପାଲି ଆମ୍ବ, ଏମିତି ବହୁତ କିଛି ଭେରାଇଟି ଅଛି। ଆଉ ଆଜି କଲେକ୍ଟର ମ୍ୟାଡ଼ାମ ମଧ୍ୟ ଉଦ୍ଘାଟନ କରିଥିଲେ। ସେଇଠି ଆମ ଷ୍ଟଲର ଓପନିଂ ମଧ୍ୟ କରିକି ଆମର ସୁନ୍ଦରୀ ଆମ୍ବଟା ନିଜେ ସେ କିଣିକି ନେଇଛନ୍ତି ଆମ ଷ୍ଟଲ।
ଆଉ ଆମ ଥୁଆମୂଳ ରାମପୁର ହେଲା ବହୁତ ଗରିବ ଅଞ୍ଚଳ। ସେମାନେ ବହୁତ ଚାଷ କରୁଛନ୍ତି, ପନିପରିବା, ଆମ୍ବ, କାଜୁ ଆଉ ଲିଚୁ ଏଇସବୁ ଚାଷ କରୁଛନ୍ତି। ଆଉ ଏଇଟା ମାନେ ଆଜି ଖୁସିର ବିଷୟ କି ଯେ ଏଇ ଆମ୍ବ ପ୍ରଦର୍ଶନୀକୁ ସେମାନେ ସବୁ ନେଇକି ଆସିଛନ୍ତି ପିଜି ମାଧ୍ୟମରେ। ଟୋଟାଲ ଥୁଆମୂଳ ରାମପୁର ବ୍ଲକରେ 23ଟା ପିଜି ଏମିତି କାମ କରୁଛି। ସେମାନଙ୍କୁ ନେଇକି ଗୋଟେ କମ୍ପାନୀ କରାଯାଇଛି।
ଏଇ ଆମ୍ କେଜି କେତେ କରୁଛ?
ଏଇ ଆମ୍ବ କେଜି ହେଲା 40 ଟଙ୍କା।
ଜିଲ୍ଲାର ଓର୍ମାସ୍, ଆଇଟିଡିଏ, ଉଦ୍ୟାନ ବିଭାଗ, ନାବାର୍ଡ ଭଳି ସରକାରୀ ସଂସ୍ଥା ଏବଂ ଅନେକ ବେସରକାରୀ ସଂଗଠନର ସମନ୍ୱିତ ପ୍ରୟାସ ଫଳରେ କଳାହାଣ୍ଡି ଜିଲ୍ଲାର ଆମ୍ବ ରାଜ୍ୟ ବାହାରକୁ ଯାଇ ବେଶ୍ ଆଦର ଲାଭ କରିଛି। ଏନେଇ ଅନୁଷ୍ଠିତ ଏକ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ଯୋଗ ଦେଇଥିଲେ। ଜିଲ୍ଲାର ସାଧାରଣ ଆମ୍ବ ଚାଷୀ ସାରା ଦେଶର ବିଭିନ୍ନ ବଜାରରେ ନିଜ ଆମ୍ବ ବିକ୍ରି କରି କିପରି ଉଚିତ ମୂଲ୍ୟ ପାଇବେ, ସେ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ କହିଥିଲେ।
ଭବାନୀପାଟଣାରେ ଆଜି ଉଦ୍ଘାଟନ ହେଇଛି ମ୍ୟାଙ୍ଗୋ ଏକ୍ଜିବିସନ, ଯୋଉଦ୍ୱାରା ଅଲଗା ଅଲଗା ବ୍ଲକର ଚାଷୀମାନେ ଏଇଠି ଆସିକି ତାଙ୍କର ମ୍ୟାଙ୍ଗୋସ୍ ଡିସପ୍ଲେ କରିବେ ଏବଂ ସେଲ୍ କରିବେ। ଏଇଟା ଓର୍ମାସ୍, ହର୍ଟିକଲଚର ଡିପାର୍ଟମେଣ୍ଟ ଏବଂ ମିଶନ ଶକ୍ତି ଡିପାର୍ଟମେଣ୍ଟ ମିଶିକି ଇନ୍ କନଭର୍ଜେନ୍ସରେ ଲଗାଉଛନ୍ତି। ଭବାନୀପାଟଣାରେ ନଅଟା ଷ୍ଟଲ୍ସ ଲାଗିଛି, ତା ସହିତ ଜୁନାଗଡ଼, କେସିଙ୍ଗା ଏବଂ ଧର୍ମଗଡ଼ରେ ବି ଷ୍ଟଲ୍ସ ଲାଗିଛି, ସୋ that ଆମର ଚାଷୀମାନଙ୍କୁ ଭଲ ମାର୍କେଟ କେମିତି ପାଇବେ।
କଳାହାଣ୍ଡି ଜିଲ୍ଲାରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।